ଏଇ ବୋଉ, ଆଉ ତୋ ମଜା ଗପ ଯେଉଁ କହୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ତୁ ଗୋଟେ ମଜା ଗପ କହିଲୁ, କ'ଣ ଗୋଟେ କହିବୁ? ହଁ, କହିଲୁ।
ମା, ପୁଅ, ବୋହୂ ତିନି ଜଣ ରହିଥାନ୍ତି। ସମସ୍ତେ ତିନି ଜଣ ଯାକ ପାନ ଖାଆନ୍ତି।
ହୁଁ, ପାନୁଆ ଆଉ।
ପାନୁଆ ଆଉ। ପାନ, ଗୁଣ୍ଡି ପାନ, ଗୁଣ୍ଡି ପାନ ନ ଖାଇଲେ ସମସ୍ତଙ୍କ ମୁଣ୍ଡ ଗୋଲ।
ବାବା।
ସେଠୁ ସେଦିନ କ'ଣ ହେଇଛି ନା, ପାନ ସରିଯାଇଛି। ଫାଳେ ପାନ ଅଛି। ହେଲେ ବୋହୂ ଚାଲାକି ମାରି କହିଛି ପୁଅକୁ, ହେ ଫାଳକ ଆମେ ଖାଇଦେବା, ବୁଢ଼ୀକି ନଦେଲେ ନାହିଁ, ବୁଢ଼ୀ ଶୋଇପଡ଼ିବ ଆଉ ଗୁଣ୍ଡି ଖାଇକିରି। ଆଉ ଏମିତି କହିକିରି ତାଙ୍କର ସେ ରହିଛନ୍ତି। ସେଠୁ ଖାଇସାରିଲେ ରାତିରେ। ରାତିରେ ଖାଇସାରିଲା ପରେ ସେଠୁ ବୁଢ଼ୀ ଯାଇ ପାନ ଡାଲା ଦରାଣ୍ଡିଲେ। ଦେଖିଲା ବେଳକୁ ପାନ ନାହିଁ। ସେ ଫାଳକ ପାନ ସେ ଲୁଚେଇ
ଲୁଚେଇ ଦେଇଛନ୍ତି ଆଉ ବୁଢ଼ୀ ବୋହୂଟି ଚାଲାକ ଆଉ।
ଚାଲାକି ଅଛି, ଲୁଚେଇ ଦେଇଛନ୍ତି। ସେଠୁ ଶାଶୁ କହିଲା, ଇଲୋ ପାନ ନାହିଁ, ପାନ ଟିକେ ନାହିଁ, ମଣିଷ କେମିତି ଶୋଇବ?
ରାତିରେ ଶୋଇବ କେମିତି?
ରାତିରେ ଶୋଇବ କେମିତି ରାତିରେ? ବୋଉ କହିଲା, ଏଇ ଚୂନ ପାତ୍ର ଟିକେ ପକେଇ ଦିଅ, ଚୂନ ପତ୍ର ଟିକେ ପକେଇ ଦିଅ, ଶୁଅ।
ଚୂନପତ୍ର ମାନେ ମୋତିଆରା?
ସେଇ ଗୁଣ୍ଡି ଚୂନ ମଳିକିରି ଖାଇଲେ ତାକୁ ଚୂନ ପତ୍ର କହନ୍ତି।
ହଁ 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 ହୁଁ।
ପାଟିରେ ପକେଇ ଦେଇ ଶୋଇପଡ଼, ପାନ ନାହିଁ ଆଜି ଆଉ। ଠିକ୍ ଅଛି। ସେଠୁ ବୁଢ଼ୀ ଆଉ କ'ଣ କରିବ, ମନ ଦୁଃଖରେ ସେଠୁ ଚୂନ ପତ୍ର ଟିକେ ପାଟିରେ ପକେଇ ଶୋଇଲା। ହେଲେ ବୁଢ଼ୀ କୋଉଠି ନିଦ ହେଉଛି? ପାନ ନ ଖାଇଲେ ନିଦ ହଉନି। ଯେଉଁମାନେ ପାନ ତାର ମହତ୍ଵ ସିଏ ଜାଣିଛନ୍ତି, ଆମେ ତ ଜାଣିନୁ, ସେମାନେ ଜାଣିଛନ୍ତି।
ନିଶା, ନିଶା ସେଇଟା ଗୋଟେ। ନିଶା।
ସେଇଠୁ ଇଏ କ'ଣ କରିଛନ୍ତି, ଯେମିତି ଏମାନେ ପୁଅ ବୋହୂ ଖାଇସାରିଲେ, ସେଠୁ ଫୁସୁର ଫାସର ହେଇ ସେଇ ପାନ ଫାଳକ ଦି ଫାଳକୁ ଚଉଠ କରି ଦି ଜଣ ଯାକ ଖାଇଲେ। ସେଠୁ ଫୁସୁଫାସ ହେଇ କଥା ହଉଛନ୍ତି, ହେ ତୁମେ ଆମେ ଖାଇଦେବା ଏଇଠିକି, ସିଏ କ'ଣ ଜାଣିପାରୁଛନ୍ତି, ସିଏ ଶୋଇଲେଣି ଆଉ।
ହୁଁ ହୁଁ ହୁଁ
ବୁଢ଼ୀକି କିନ୍ତୁ ନିଦ ହେଇନି। ବୁଢ଼ୀ ଚାହିଁছে। ସେଇଠୁ ଶୋଇଲେ। ସକାଳ ହେଲା, ଢିଙ୍କିରେ ଧାନ କୁଟିବାର ଅଛି। ସେଠୁ ରାତିରୁ ଶୀତ ଦିନ, ବୁଢ଼ୀ କ'ଣ କରିଛନ୍ତି ନା, ଗୋଟେ ହେଁସ ଘୋଡ଼ି ହେଇକିରି ଶୋଇଛନ୍ତି। ହେଁସ ସେତେବେଳେ ଘୋଡ଼ି ହଉଥିଲେ, କମଳ ନଥିଲା।
ଗାଁ ବାହାରେ ବା ହେଁସ।
ଗରିବ ଲୋକ।
ନାଇଁ, ସେଇଟା ବହୁତ ଗରମ ବି ହୁଏ।
ସେଇଟାକୁ ବିଲି କମଳ ବୋଲି କୁହାଯାଏ।
ଗାଁରେ ସେଇଟା ବହୁତ ଭଲ କାମ କରେ।
ଘୋଡ଼ି ହଉଥିଲେ। ଆଉ ଗରିବ ଲୋକ ସେମାନେ କୋଉଠୁ କମଳ ସେତେବେଳେ ନା ଥିଲା?
କମଳ କୋଉଠି ଥିଲା, ସିଏ ପରେ ଆସିଲା ନା ଆଉ।
ଧାନ ନେଇକିରି ପଣିଛନ୍ତି, ପୁଅ ବୋହୂ ଧାନ ପଣି କୁଟୁଛନ୍ତି। ବୁଢ଼ୀ ଆଉ ଉଠୁନାହାନ୍ତି। ବୁଢ଼ୀ ତାଙ୍କର ଚୁପଚାପ ଚାହିଁକିରି ଶୋଇଛନ୍ତି, କିଛି ଶୁଣୁନାହାନ୍ତି କି ଉଠୁନାହାନ୍ତି। ସେଠୁ ବୋହୂ ଆସିଲା, କହିଲା, ବୋଉ ବୋଉ, ଧାନ କୁଟା ହେଉଛି ପୁରା, ଟିକେ ଶୁଖେଇ ଦଉନା, ଆସୁନା। ବୁଢ଼ୀ କିଛି ଶୁଣିଲାନି, ହୁଁ କି ଚୁଁ କିଛି କହିଲାନି। ସେଠୁ ବୁଢ଼ୀ କ'ଣ, ବୋହୂ କ'ଣ କଲା ନା, ସେ ହେଁସକୁ କାଢ଼ୁଛି ବୁଢ଼ୀ ଦେହରୁ। ବୁଢ଼ୀ କହିଲା, ଘୋରା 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 କହୁଛି, ଘୋରା କହୁଛି ମୋତେ, ତୁ ଘୋରା କହୁଛି। ଆରେ ପାନ ଖାଇଲା ବେଳକୁ ତୁ, ଧାନ କୁଟିଲା ବେଳକୁ ମୁଁ।
ପୁରା ବଦଲା ନେଇଗଲେ ନା।
ଘୋରା ଘୋରା କହୁଛି, ମୋ ହେଁସ ଘୋରା। ବୁଢ଼ୀ ଆଉ ବୋହୂ ଆଉ କ'ଣ କହିବ?
ବୋହୂ ଯା, ବୋହୂର କାରସାଦି ଧରା ପଡ଼ିଗଲା ଆଉ।
ବୁଢ଼ୀ ତ ପୁରା
ରାଗିକି ନିଆଁ ବାଣ ଆଉ।
ଛିନିକାନିଆ ହେଇକିରି ଆଉ କ'ଣ କହିବ?
ଚୋରି ଧରା ପଡ଼ିଗଲା, ଲୁଚେଇଥିବା କଥା ଧରା ପଡ଼ିଲା।
ପାନ ଖାଇଛନ୍ତି। ପାନ ଖାଇଲା ବେଳକୁ ତୁ, ଧାନ କୁଟିଲା ବେଳକୁ, ଧାନ ଶୁଖେଇଲା ବେଳକୁ ମୁଁ।
ହଁ, ସେଇ ପାନ ଖଣ୍ଡେରୁ କ'ଣ ତାଙ୍କୁ ଖଣ୍ଡେ ଦେଇ ଦେଇଥିଲେ ହେଇନଥାନ୍ତା?
ଘୋରା ଘୋରା ତତେ ଭଲ କହୁଛି।
ହଉ, ଠିକ୍ ଅଛି, ବଢ଼ିଆ ଲାଗିଲା ଗପଟା ଆଉ। ହଁ।